ବଦଳିଲେ ଟ୍ୱିନ୍ ସିଟି କମିଶନର ସୌମେନ୍ଦ୍ର ପ୍ରିୟଦର୍ଶୀ। କଟକ ଭୁବନେଶ୍ୱର ନୂଆ ସିପି ନିଯୁକ୍ତି ପରେ ଓଟିଭିକୁ ଏକ୍ସକ୍ଲୁସିଭ ପ୍ରତିକ୍ରିୟା ଦେଇ କହିଲେ, ଦାୟିତ୍ୱ ସମ୍ପାଦନା ପାଇଁ କରିବି ଆପ୍ରାଣ ଉଦ୍ୟମ। ପୂର୍ବ ସ୍ଥାନକୁ ଫେରିଗଲେ ସୁଧାଂଶୁ। ପ୍ରକାଶ ପାଇଲା ଜେଇଇ ମେନ୍ ରେଜଲ୍ଟ। ଦେଶର 6 ପରୀକ୍ଷାର୍ଥୀଙ୍କୁ 100% ସଫଳତା। ଓଡ଼ିଶାର ଗୌତମ ଦାସ ରାଜ୍ୟ ଟପର। ଇଞ୍ଜିନିୟରିଂରେ ବ୍ୟାଚଲରରେ ଏବଂ ବିଟେକ୍ ଲାଗି ଫେବୃଆରୀ 24ରୁ 26 ମଧ୍ୟରେ ହୋଇଥିଲା ପରୀକ୍ଷା। ସଡ଼କ ଦୁର୍ଘଟଣାକୁ ନେଇ କୋରାପୁଟ ଜୟପୁର NH 26ରେ ଅଚଳାବସ୍ଥା। 5 ଘଣ୍ଟା ପରେ ବି ଧାରଣାରୁ ଓହରୁ ନାହାନ୍ତି ଉତ୍ତ୍ୟକ୍ତ ଲୋକେ। ଉଭୟ ପଟରେ ଅଟକିଛି ଶହ ଶହ ଗାଡ଼ି। ସନ୍ଧ୍ୟାରେ ହାଇୱା ଧକ୍କାରେ 2 ଜଣଙ୍କର ହୋଇଥିଲା ମୃତ୍ୟୁ। ହାଇୱାକୁ ଜାଳି ଦେଇଥିଲେ ଲୋକେ। ଗଞ୍ଜାମ ଜିଲ୍ଲାର ପ୍ରସିଦ୍ଧ ଦଣ୍ଡଯାତ୍ରାରେ ଲାଗିଲା କଟକଣା। କେବଳ ଦଣ୍ଡୁଆଙ୍କୁ ଅନୁମତି। ସାଂସ୍କୃତିକ କାର୍ଯ୍ୟକ୍ରମ ସହ ଭୋଜିଭାତ ଆୟୋଜନକୁ ମନା। କୋଭିଡ ନିୟମ ଉଲ୍ଲଂଘନ କଲେ ଦାୟୀ ରହିବ କମିଟି। ବିନା ମାସ୍କରେ ଜାଗରରେ ଶିବାଳୟ ଯାଇପାରିବେନି ଶ୍ରଦ୍ଧାଳୁ। ରାଜ୍ୟବ୍ୟାପୀ ଜଙ୍ଗଲ ନିଆଁର 2 ସପ୍ତାହ ପରେ ଭାଙ୍ଗିଲା ବ୍ୟବସ୍ଥାର ନିଦ। ବନାଗ୍ନି ନିୟନ୍ତ୍ରଣ ପାଇଁ ଗଢ଼ା ହେଲା ଟାସ୍କଫୋର୍ସ। ଓଡ୍ରାଫ୍କୁ ସାମିଲ ନିର୍ଦ୍ଦେଶ। ଏବେ ବି ଜଳୁଛି ପ୍ରାୟ 700 ଜଙ୍ଗଲ। ବିଳମ୍ବ ପଦକ୍ଷେପ ପାଇଁ ରାଜ୍ୟ ସରକାରଙ୍କୁ କେନ୍ଦ୍ରମନ୍ତ୍ରୀ ପ୍ରତାପଙ୍କ ସମାଲୋଚନା। ସୀମା ଟପିଲା ଦାୟିତ୍ୱହୀନତା। କଟକ ବଡ଼ ମେଡିକାଲରେ 75 ବର୍ଷୀୟା ମହିଳା ରୋଗୀଙ୍କ ଛାତି ଉପରେ ଛିଡ଼ି ପଡ଼ିଲା ଘୁରନ୍ତା ଫ୍ୟାନ୍। ସିଧା ଗଲେ ଆଇସିୟୁ। ଏମ୍ସ ପ୍ଲସ୍ ସ୍ୱପ୍ନ ସହ ଆଗକୁ ବଢୁଥିବା ଏସ୍ସିବିର ସାଂଘାତିକ ସ୍ଥିତିକୁ ନେଇ ଉଦ୍ବେଗ। ମୋଦିଙ୍କ ବ୍ରିଗେଡ୍ ରାଲିର ଦିନକ ପରେ ଦିଦିଙ୍କୁ ଜବରଦସ୍ତ ଝଟକା। ଗୋଟିଏ ଦିନରେ ଦଳ ଛାଡ଼ି ପଦ୍ମ ଧରିଲେ ଟିଏମ୍ସିର 5 ବିଧାୟକ। 294 ଆସନ ବିଶିଷ୍ଟ ବେଙ୍ଗଲ ବିଧାନସଭା ପାଇଁ 291 ଆସନରେ ଟିଏମ୍ସି ଓ 57 ଆସନରେ ପ୍ରାର୍ଥୀ ଘୋଷଣା କରିଛି ବିଜେପି। ବଜେଟ୍ ଅଧିବେଶନରେ ଦ୍ୱିତୀୟ ସତ୍ର ଆରମ୍ଭରୁ ତୈଳ ଦର ବୃଦ୍ଧି ପ୍ରସଙ୍ଗରେ କମ୍ପିଲା ସଂସଦ। ଆଲୋଚନା ଦାବି କରି ଉଭୟ ଗୃହରେ ବିରୋଧୀଙ୍କ ଜୋରଦାର ହଙ୍ଗାମା। ସେପଟେ କାଲିଠୁ ସ୍ୱାଭାବିକ ସମୟ ଦିନ 11ଟାରେ ଗୃହ କାର୍ଯ୍ୟ ଆରମ୍ଭ ପାଇଁ ନିଷ୍ପତ୍ତି।